କରୋନା ଭାଇରସର ଏନ୍ତୁଡ଼ିଶାଳ ବୋଲି ବିବେଚିତ ହେଉଥିବା ଚୀନର ଉହାନର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିଗଲାଣି। ତଥାପି ସେଠାରେ ଡାକ୍ତର ଓ ଗବେଷକମାନଙ୍କ ପକ୍ଷରୁ କରୋନା ଭାଇରସକୁ ନେଇ ଆରମ୍ଭ ହୋଇଥିବା ଗବେଷଣା କାର୍ଯ୍ୟ ଏବେ ବି ଅବ୍ୟାହତ ରହିଛି। ଏହି ଗବେଷଣାରୁ ଚୀନର ଡାକ୍ତର ଓ ଗବେଷକମାନେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆବିଷ୍କାର କଲା ପରେ ଏବେ ଏହାକୁ ବିଶ୍ୱବାସୀଙ୍କ ସମ୍ମୁଖକୁ ଆଣିଛନ୍ତି। କରୋନା ଉପରେ ଗବେଷଣା ଚଳାଇଥିବା ଚୀନର ଗବେଷକମାନେ ସେମାନଙ୍କ ଗବେଷଣାରୁ ଜାଣିବାକୁ ପାଇଛନ୍ତି ଯେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବ୍ଲଡ୍ ଗ୍ରୁପ୍ ଏ, ସେମାନେ କରୋନା ଭୂତାଣୁ ପାଇଁ ଅତ୍ୟନ୍ତ ସ୍ପର୍ଶକାତର ଓ ସମ୍ବେଦନଶୀଳ। ଏ ଗ୍ରୁପର ବ୍ୟକ୍ତି ବିଶେଷଙ୍କୁ କରୋନା ଖୁବ୍ ଶୀଘ୍ର ଆକ୍ରାନ୍ତ କରିଥାଏ ଓ ସେମାନଙ୍କ ଶରୀରରେ କରୋନା ଭୂତାଣୁର ସମସ୍ତ ମାରାତ୍ମକ ଲକ୍ଷଣ ଅଧିକ ମାରାତ୍ମକ ରୂପରେ ଖୁବ୍ ଶୀଘ୍ର ଦେଖାଦେଇଥାଏ। ଅନ୍ୟପକ୍ଷରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବ୍ଲଡ୍ ଗ୍ରୁପ୍ ଓ, ସେମାନେ କରୋନା ଭୂତାଣୁ ପାଇଁ ଏତେଟା ସମ୍ବେଦନଶୀଳ ବା ସ୍ପର୍ଶକାତର ନୁହନ୍ତି। ସେମାନଙ୍କୁ କରୋନା ଭୂତାଣୁ ସହଜରେ ଆକ୍ରାନ୍ତ କରିପାରେ ନାହିଁ। ଓ ବ୍ଲଡ୍ ଗ୍ରୁପ୍ ଧାରୀ ବ୍ୟକ୍ତି ବିଶେଷଙ୍କ ନିକଟରେ କରୋନା ଭାଇରସକୁ ପ୍ରତିରୋଧ କରିବାର ଶକ୍ତି ଅଧିକ ମାତ୍ରାରେ ରହିଥାଏ। ଓ ଗ୍ରୁପଧାରୀ ବ୍ୟକ୍ତି ବିଶେଷମାନଙ୍କୁ କରୋନା ଭାଇରସ ସହଜରେ ଆକ୍ରାନ୍ତ କରିପାରିନଥାଏ। ଆଉ ଯଦି ବା ଓ ବ୍ଲଡ୍ ଗ୍ରୁପଧାରୀ ବ୍ୟକ୍ତି କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ଶରୀରରେ ରହିଥିବା ପ୍ରତିରୋଧକ ଶକ୍ତି ପାଇଁ ସେମାନଙ୍କ ଶରୀରରେ କରୋନା ଭୂତାଣୁର ସମସ୍ତ ମାରାତ୍ମକ ଲକ୍ଷଣ ଅଧିକ ମାରାତ୍ମକ ରୂପରେ ଦେଖା ଦେଇନଥାଏ। କରୋନାରେ ସର୍ବାଧିକ ଆକ୍ରାନ୍ତ ଉହାନ ଓ ସେହେନଝେନର 2000 କରୋନା ଆକ୍ରାନ୍ତଙ୍କ ଶରୀରରେ ଗବେଷଣା କଲା ପରେ ଏହି ତଥ୍ୟ ପଦାକୁ ଆସିଛି।